ପିଲାମାନେ, ସମସ୍ତଙ୍କୁ ଏ ପାର୍ବଣର ଅବସରରେ ସମସ୍ତଙ୍କୁ ମୋର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ପଢ଼ିବା ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ସୁନ୍ଦର କବିତା। କବିତାର ନାଁ ହେଉଛି ଜନ୍ମଭୂମି। କବି ହେଉଛନ୍ତି କିଏ ନା ପଦ୍ମଚରଣ ପଟ୍ଟନାୟକ। ଆମେ ଆଜି ସେ ସୁନ୍ଦର କବିତାଟିକୁ ପଢ଼ିବା ଓ ତାର ଅର୍ଥ ବୁଝିବା। ଆଚ୍ଛା, ତମର ସବୁଠାରୁ ପ୍ରିୟ ସ୍ଥାନ କିଏ? ତମର ସବୁଠାରୁ ପ୍ରିୟ ସ୍ଥାନ କ'ଣ? ଆମେ ପଚାରିଲେ ଆମେ କ'ଣ କହିବା ନା ଆମେ ଯେଉଁ ଜାଗାରେ ଜନ୍ମ ହେଇଛେ ବା ଯାହା ଉପରେ ଆମେ ପ୍ରଥମେ ପାଦ ଥାପିଛେ, ସିଏ ହେଉଛି ଆମର ମାଟି ମା ବା ଜନ୍ମ ମା। ତାକୁ ଆମେ କ'ଣ କହୁଛେ? ଜନ୍ମଭୂମି। ଜନ୍ମଭୂମି ଆମର ମା ସହିତ ତୁଳନୀୟ। ତେଣୁ ଆଜି ଆମେ ସୁନ୍ଦର କବିତାଟି ପଢ଼ିବା, ଜନ୍ମଭୂମି। ଯେ ଦେଶେ ଜନ୍ମିଛି ମୁଇଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେ ଦେଶର ରବିତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ଯାହାର ବକ୍ଷରେ ମୁଁ ପାଦ ଥୋଇ ଚାଲିଛି, ଯେଉଁ ଦେଶର ବାୟୁ ମୋ ଶ୍ୱାସ ପ୍ରଶ୍ୱାସରେ ପ୍ରଭାବିତ ହେଉଛି, ଯାହାର ଖାଦ୍ୟ ଜଳ ଅନ୍ନ ଖାଇ ମୁଁ ପରିପୁଷ୍ଟ ହେଉଛି, ସେଇ ହେଉଛି ଆମର ଜନ୍ମଭୂମି। ଆମେ ପ୍ରଥମେ ଜନ୍ମଗ୍ରହଣ କରୁଛେ, ପ୍ରଥମେ ଆମେ ଆମ ମାଆଙ୍କଠୁ ଜନ୍ମ ଲାଭ କଲା ପରେ ଆମେ ପ୍ରଥମେ କେଉଁଠି ଆମେ ସ୍ପର୍ଶ କରୁଛେ? କାହାକୁ? ମାଟିକି ସ୍ପର୍ଶ କରୁଛେ। ସେଇ ମାଟି ହେଉଛି ଆମର ମା, ଆମର ଜନ୍ମଭୂମି। ଯାହାର ଯେଉଁ ଦେଶରେ ଜନ୍ମ ହୋଇଛି ମୁଇଁ, ଯେଉଁ ଦେଶରେ ବାୟୁ ଆମର ପ୍ରଭାବିତ ହେଉଛି ମୋ ନିଶ୍ୱାସ ପ୍ରଶ୍ୱାସରେ, ଆମେ ଏଇଠି ଆମ ଶ୍ୱାସ ପ୍ରଶ୍ୱାସରେ ଆମେ କ'ଣ କରୁଛେ? ଏଇ ବାୟୁ ଆମ ଶ୍ୱାସ ପ୍ରଶ୍ୱାସରେ ନେଉଛେ, ଆମେ ଖାଦ୍ୟ ଖାଉଛେ, ପରିପୁଷ୍ଟ ହେଉଛେ, ଲାଳନ ପାଳନ ହେଉଛେ। ଏଇ ଖାଦ୍ୟ ଶସ୍ୟରୁ ପାଣି ପବନ ସବୁକୁ ଆମ ଇଏ ନେଇ। ଯେ ଦେଶର ରବିତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଏଇ ଦେଶର ରବିତାପ କିରଣ, ରବି ମାନେ କ'ଣ? ସୂର୍ଯ୍ୟ। ଯେ ଦେଶ ରବିତାପ କିରଣ, ସୂର୍ଯ୍ୟ କ'ଣ କରନ୍ତି? ତାଙ୍କ କିରଣ ବିତରଣ କରୁଛନ୍ତି ସବୁଠି। ସୂର୍ଯ୍ୟ କ'ଣ କହୁଛନ୍ତି ମୋ ସୂର୍ଯ୍ୟ କିରଣ କେବଳ ଗୋଟେ ଜାଗାରେ ପଡ଼ିବ ବୋଲି? ସେ ସମସ୍ତ ଦେଶରେ ଆମ ରବିତାପ କିରଣ ଭିତରେ ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ତୃଷା ମାନେ କ'ଣ? ଆମ ଶୋଷ ମେଣ୍ଟୁଛି କେଉଁଥିରେ? ଥଣ୍ଡା ସୁଶୀତଳ, ଆମ ଯେଉଁ ଝରଣାଟି କୁଳୁକୁଳୁ ହେଇ ବହିଯାଉଛି, ନଦୀ ପାଣି, ଆମ ଝରଣା ପାଣି ଥଣ୍ଡା ନା ନାହିଁ? ସ୍ନିଗ୍ଧ ସ୍ୱଚ୍ଛ ଜଳେ, ସ୍ୱଚ୍ଛ ମାନେ କ'ଣ? ପୁରା ପରିଷ୍କାର ଜଳରେ ଆମର ତୃଷା ମେଣ୍ଟୁଛି। ଏଇ ଜନ୍ମଭୂମି ଆମକୁ କ'ଣ ଦେଇଛି? ଜଳ ଦେଇଛି, ବାୟୁ ଦେଇଛି, ପବନ ଦେଇଛି, ସବୁ ଦେଇଛି, ସୂର୍ଯ୍ୟ କିରଣ ଦେଇଛି, ସବୁ କିଛି। ଆମେ ମଣିଷ ବଞ୍ଚିବା ପାଇଁ ତାର କ'ଣ ଦରକାର? ମୌଳିକ ଆବଶ୍ୟକତା କ'ଣ? ଜଳ, ବାୟୁ, ସୂର୍ଯ୍ୟାଲୋକ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ଆମର ମୌଳିକ ଆବଶ୍ୟକତା। ଆମେ ସବୁ ଆଉ କାହାଠାରୁ ପାଇଛେ? ଏଇ ଜନ୍ମଭୂମି ବା ଏଇ ମାଟି ମାଠାରୁ ପାଇଛେ। ତେଣୁ ଆମର ମୌଳିକ ଆବଶ୍ୟକତା ସବୁ ପୂରଣ କରୁଛି କିଏ ନା ଜନ୍ମଭୂମି। ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ। ଆମେ ଯେଉଁ ଖାଦ୍ୟ ଖାଉଛେ, ଯେଉଁ ଫଳ ପନିପରିବା ଆମେ ଯାହା କିଛି ଖାଉଛେ, ସବୁ କାହାଠୁ? ଏଇ ଜନ୍ମଭୂମିରୁ ଆମେ ପାଉଛେ। ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ବକ୍ଷ ମାନେ ହୃଦୟରେ, ଯାହାର ହୃଦୟରେ ଆମେ ମାଟି ଉପରେ ଚାଲୁନେ, ଗାଡ଼ି ଚଲାଉନେ, ଘର କରୁନେ, ରାସ୍ତାଘାଟ କରୁନେ, ମାଟି ମା କେବେ ଆମକୁ ମନା କରୁଛି, ଏଇ ତମେ ମୋ ଉପରେ ଚାଲନି, ମୋ ଉପରେ ଦୌଡ଼ନି କି ମା କହୁଛି? ତେଣୁ ମାଟି ମା ଯାହାର ବକ୍ଷ ଉପରେ, ଆମେ ତା ହୃଦୟ ଉପରେ ରାସ୍ତା କରୁଛେ, ପୋଲ କରୁଛେ, ନଦୀ କରୁଛେ, ଗାଡ଼ି ଚଲାଉଛେ, କିନ୍ତୁ ମା ତମକୁ ସର୍ବଂସହା ଭଳି ହେଇ ଜନନୀ ବା ଜନ୍ମଭୂମି ଆମର, ସେ ତମକୁ କ'ଣ କରୁଛି? ସବୁଥିରେ ତମକୁ କ୍ଷମା ଦେଇଦେଉଛି। ତାରି ଉପରେ ଆମେ ଚଲାବୁଲା କରୁଛେ। ବିଚରଣ ମାନେ କ'ଣ? ଚଲାବୁଲା କରୁଛେ। ଯେମିତି ତମ ମା, ତମେ ଯେତେ ଦୋଷ କଲେ ମା କ'ଣ ତମକୁ କେବେ ଗାଳି ଦିଅନ୍ତି? ମନା କରନ୍ତି? ସମସ୍ତେ ଗାଳି ଦିଅନ୍ତି, କିନ୍ତୁ ମା କେବେ ଗାଳି ଦିଏନି। ଠିକ୍ ସେଇଭଳି ଜନ୍ମଭୂମି ଆମର, ଆମେ ତାରି ଉପରେ ତାରି ଫଳ ଶସ୍ୟ ଖାଦ୍ୟ ପାଣି ପିଇ ଆମେ ଖୁବ୍ ସୁନ୍ଦର ଭାବରେ ବିଚରଣ କରୁଛେ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଜନ୍ମଭୂମି ହେଉଛି ଆମ ଜନନୀ ସହିତ ତୁଳନୀୟ, କାରଣ ଜନନୀ ଯେମିତି ଆମର ସବୁ ଅଳି ଅଦଳି ସହ୍ୟ କରେ, ଜନ୍ମଭୂମି ମଧ୍ୟ ସେଇଭଳି ଆମର ସବୁ ଅଳି ଅଦଳି ସହ୍ୟ କରୁଛି, ଆମକୁ କେବେ ପ୍ରତିବାଦ କରେନି। ସେଇ ହେଉଛି ଆମ ଜନ୍ମଭୂମି। ସେ ଜନ୍ମଭୂମି ହେଉଛି ଆମର ଜନନୀ ସହିତ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଧରା ମାନେ ପୃଥିବୀ। ଏ ପୃଥିବୀରେ ଜନ୍ମଭୂମି ଭଳିଆ କୌଣସି ସ୍ଥାନ ନାହିଁ। ତ ତମେ ଆମ ଏ ଗାଁରେ ଅଛ, ତମେ ମାମୁଁ ଘରକୁ 4 ଦିନ ପାଇଁ ଚାଲି ଯାଉଛ, ତମେ ଯେତେ ମାମୁଁ ମାଇଁ ଭଲ ଖାଇବାକୁ ଦିଅନ୍ତୁ, ପିଇବାକୁ ଦିଅନ୍ତୁ, ବୁଲେଇ ନିଅନ୍ତୁ, ମିଠେଇ ଦିଅନ୍ତୁ, ଲଡ଼ୁ ଦିଅନ୍ତୁ, ତମେ କିନ୍ତୁ ରାତି ହେଲେ କ'ଣ କହିବ? ମୁଁ ଘରକୁ ଯିବି, ମୋତେ ନେଇକି ଆମ ଘରେ ଛାଡ଼ି ଦେଇ ଆସ। ତମେ କୁହନି, ଆରେ ଆମେ ମାମୁଁ ଘରକୁ ଗଲେ 4 ଦିନ ପରେ ରାତି ହେଲା ମାନେ କାନ୍ଦିବ, କ'ଣ ମୁଁ ଘରକୁ ଯିବୁ। ତମେ ସେମିତି ବଡ଼ ହେଇ ପାଠ ପଢ଼ିଲେ, ତମେ ଯଦି ବାହାରେ ଯାଇ ପାଠ ପଢ଼ିବ, ଚାକିରି କରିବ, ତମ ମନ ଖାଲି ଆଉଟ୍ ପାଉଟ୍ ହେବ, କେମିତି ଏମିତି ତମେ ବିଦେଶରେ ରହିବ। ପାଠ ତ ପଢ଼ିଲେ ଏଇ ଗାଁ ଭିତରେ ତମେ ସୀମିତ ହେଇ ରହିପାରିବନି ନା। ତମେ ଯେତେବେଳେ ବାହାରକୁ ଯାଇ ପାଠ ପଢ଼ିବ, ହଷ୍ଟେଲରେ ରହିବ କି ଦୂର ଦେଶରେ ପଢ଼ିବ, ସେତେବେଳେ ତମେ ଖାଲି ବିଚଳିତ ହେବ। ତମ ମନ ଖାଲି ଯେତେ ସେଠି ଭଲ ଜିନିଷ ଥାଉ, ଯେତେ ଭଲ ଥାଉ, କିନ୍ତୁ ଆମ ମା ମାତୃଭୂମି, ଆମ ଜନ୍ମଭୂମି, ଆମ ମନ ଖାଲି ଆଉଟ୍ ପାଉଟ୍ ହେବ, କେମିତି ଆସି ମୁଁ ମୋ ଗାଁରେ ପହଞ୍ଚିବି, ମୋ ଜନ୍ମଭୂମିରେ ପହଞ୍ଚିବି, ତାରି ପାଣି ପବନ ଟିକେ ମୋ ଦେହରେ ବାଜିବ, ଏଥିପାଇଁ ମନ ଖାଲି ବ୍ୟାକୁଳ ହେବ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେଣୁ ଜନ୍ମଭୂମି ହେଉଛି ସବୁଠାରୁ ଆମର ସ୍ୱର୍ଗ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେ ବଡ଼ ଥାଉ, ଜନନୀ ଆଉ ଜନ୍ମଭୂମି ହେଉଛନ୍ତି ସ୍ୱର୍ଗଠାରୁ ମଧ୍ୟ ବଡ଼। ଏଇଟା ସବୁବେଳେ ମନେ ରଖିଥିବ ପିଲେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗଠାରୁ ମଧ୍ୟ, ସ୍ୱର୍ଗ କିଏ ତମକୁ ଦିଏ, ତାଠାରୁ ବି ଭଲ ସ୍ଥାନ ହେଉଛି ଆମ ଜନ୍ମଭୂମି। ସେଥିପାଇଁ ଦେବତାମାନେ, ଦେବାଦେବୀମାନେ ସେମାନେ ସବୁ ବାରମ୍ବାର ଧରାବତରଣ କରନ୍ତି ଏଇ ମାଟି ମା ପାଖକୁ ଆସିବା ପାଇଁ, ଏଇ ପୃଥିବୀକି ଆସିବା ପାଇଁ। ଏ ପୃଥିବୀ ଭଳି ସ୍ଥାନ ଆଉ କେଉଁଠି ନାହିଁ। ସ୍ୱର୍ଗରେ ବି ଦେବତାମାନେ ବି ଆସନ୍ତି, ମାମା ଏଇ ପୃଥିବୀ ପୃଷ୍ଠକୁ ଆସନ୍ତି। ସେମାନେ ମଧ୍ୟ ସ୍ୱର୍ଗରେ କୌଣସି ଯେତେ ସୁଖରେ ସବୁ ସୁଖ, କିନ୍ତୁ ସେମାନେ ମଧ୍ୟ ଆସନ୍ତି ଆମ ଏଇ ଜନ୍ମଭୂମି ପୃଥିବୀ ମାକୁ। ଯେ ଦେଶରେ ଅଛନ୍ତି ମୋ ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳରେ ପ୍ରିୟ, ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହି ଅଛନ୍ତି ଯେନେ ନନ୍ଦନ କାନନ, ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଇ ଦେଶରେ, ଯେଉଁ ଦେଶରେ, ଯେଉଁ ମାତୃଭୂମିରେ ବା ଯେଉଁ ଗାଁରେ, ଜନ୍ମଭୂମିରେ ମୋର ପ୍ରିୟ ପରିବାର ଅଛନ୍ତି। ପରିବାର କହିଲେ କ'ଣ ବୁଝିବା ଆମେ? ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେ, ଜେଜେବାପା, ଜେଜେମା, ଆମେ ସମସ୍ତେ ମିଳିମିଶି ରହୁଛେ। ଆମ ଭାରତରେ କ'ଣ ଆମେ ସବୁ ଯୌଥ ପରିବାର ରହୁଛେ, ଆମେ ସବୁ ମିଳିମିଶି ରହୁଛେ। ତେଣୁ ଆମ ପରିବାର ଯାହା ହେଲେ ସବୁଠୁ ଭଲ ହେଉଛି ପରିବାର। ଆମେ ସବୁ ମେଳା, ଯାନି ଯାତ୍ରା, ମହୋତ୍ସବ ସବୁ ମିଳିମିଶି ପାଳନ କରୁଛେ ପରିବାରରେ ନା ନାହିଁ? ତେଣୁ ଆମ ପରିବାର, ଯେଉଁଠି ଆମର ପ୍ରିୟ ପରିବାର ଅଛନ୍ତି, ଦୟାମୟ ପିତା, ବାପା ହେଉଛନ୍ତି ଦୟାମୟ, ମାତା ହେଉଛନ୍ତି ଜନନୀ। ଦୟା, ବାପା ମା କ'ଣ ଦୟାର ଅବତାର ହେଲେ କିଏ? ପିତା ମାତା। ସେ ତମ ସବୁ ସୁଖ ପାଇଁ ସେ ତାଙ୍କ ଜୀବନକୁ ପୁରା କ'ଣ କରୁଛନ୍ତି? ସବୁ ତ୍ୟାଗ କରିଦେଉଛନ୍ତି। ପିତା ମାତା ମାନେ କ'ଣ ତମ ପିଲାମାନେ ଯଦି ଭଲରେ ରହିବ, ଭଲ ଖାଇବ, ପିନ୍ଧିବ, ଲଗେଇବ। ସେଥିପାଇଁ ସବୁ ଯେଉଁ ପରିବାରରେ ମୋର ଦୟାମୟ ପିତାମାତା ଅଛନ୍ତି, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ଆରେ ଭାଇ ଭଉଣୀ ମାନେ ତମ ଭିତରେ ପରସ୍ପର ମରାପିଟା ହୁଅ, କଳି ଝଗଡ଼ା କର, କିନ୍ତୁ ସମସ୍ତେ ମିଳିମିଶି ରୁହ ନା। ଟିକେ ଭାଇ ଯଦି କ'ଣ କହିବ, ଭଉଣୀ ସାଙ୍ଗେ ସାଙ୍ଗେ କହିବ, ନାଇଁ ନାଇଁ, ତାକୁ କିଛି କୁହନି, ସେ ମୋ ଭାଇଟା ଥାଉ, ସେ ନଉ। ତମ ଭିତରେ ସେମିତି ଭାଇ ଭଉଣୀ ତମେ ସବୁ ମିଳିମିଶି ରୁହ, ମରାମରି ହୁଅ, କିନ୍ତୁ ଭାଇ ଭଉଣୀ ମିଳିମିଶି ରୁହ। ସେ ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ସବୁ ଘରେ କ'ଣ ତମ ଭାଇ ଭଉଣୀ ମାନେ ସବୁ ସଜ ଫୁଲ, ଯେମିତି ସବୁ ଗଛରୁ ଫୁଲ ଫୁଟିଥାଏ, ସେମିତି ତମ ସବୁ ଭାଇ ଭଉଣୀ ମାନେ ସବୁ ଘର ଭିତରେ। କବି କହିଛନ୍ତି ଟିକି ଟିକି ଫୁଲ ଭଳିଆ ପରିବାରରେ ଟିକି ଟିକି ପିଲାମାନଙ୍କୁ ସେ ଫୁଲ ଭଳି କହିଛନ୍ତି। ଆମେ ସବୁ ପରିବାରର ଫୁଲ ଭଳି ଫୁଟି ଉଠୁଛୁ। ଏଠି କବି ଆମକୁ ଗୋଟେ ସୀମିତ କରି ଗୋଟେ ଗାଁକୁ କହିନାହାନ୍ତି, ଗୋଟେ ଘରକୁ କହିନାହାନ୍ତି, ସେ ସମଗ୍ର ଦେଶକୁ କହିଛନ୍ତି। ସମସ୍ତ ଭାରତ ମାତାର ଭାଇ ଭଉଣୀ, ଆମେ ସମସ୍ତେ ହେଉଛି ଭାଇ ଭଉଣୀ ଗୋଟିଏ ପରିବାରର। ଏଠି ସେ କହିନାହାନ୍ତି ତମେ ଗୋଟିଏ ପରିବାର, ତମ ବାପା ମା ଭାଇ ଭଉଣୀ କହିନାହାନ୍ତି, ଜନ୍ମଭୂମି କହିଛନ୍ତି। ସମସ୍ତେ ଆମେ ଗୋଟେ ଭାଇ, ଆମ ଦେଶର ଗୋଟେ ପରିବାରର, ଆମ ଦେଶକୁ ସେ ଗୋଟେ ପରିବାର ବୋଲି କହିଛନ୍ତି। ଆମେ ସମସ୍ତେ ମିଳିମିଶି ରହିବା, ପରସ୍ପର ଭିତରେ କଳି ଝଗଡ଼ା କରିବାନି। ଆମେ ସବୁ କ'ଣ କରିବା? ପରିବାର ଭିତରେ ଯେମିତି ଭାଇ ଭଉଣୀ ଆମେ ସବୁ ପରସ୍ପର ଭିତରେ ସ୍ନେହ ଆଦର କରି ରହିବା। ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେମିତି ଫୁଲଟି ଫୁଟେ ସୁନ୍ଦର ଦେଖାଯାଏ, ସେମିତି ଆମ ଘର ପ୍ରତି ପରିବାରରେ ଟିକେ ଟିକେ ପିଲାମାନେ ଫୁଲ ଭଳି ଫୁଟି ଉଠନ୍ତି। ତାଙ୍କର ଭଲ ଗୁଣ, ଫୁଲ କ'ଣ ବାସ୍ନା ଦିଏ, ବାସ୍ନା ବିତରଣ କରେ କିଏ? ଫୁଲ। ତମେମାନେ ସେମିତି ପରିବାର ତମେ ଯଦି ଭଲ କାମ କରିବ, ଫୁଟିଲା ଫୁଲ ଭଳି ତମର ଗୁଣ ବିତରିବ, ସମସ୍ତେ କହିବେ ଯାହା ହଉ ତାଙ୍କ ଘରର ପିଲାଟି ବହୁତ ଭଲ ପାଠ ପଢ଼ୁଛି, ଭଲ ମଣିଷ ହେଇଛି। ଆଉ ସବୁ ସେଥିପାଇଁ କବି କ'ଣ କରିଛନ୍ତି? ତମକୁ ସବୁ ଫୁଟିଲା ଫୁଲ ସହିତ ତୁଳନା କରିଛନ୍ତି ଯେ ଫୁଲ ଯେମିତି ତା ବାସ୍ନା ବିତରଣ କରେ, ସେମିତି ତମେମାନେ ଭଲ ଗୁଣ କରି ତମେ ସମାନେ ସମସ୍ତଙ୍କର ସମାଜର ସ୍ନେହର ପାତ୍ର ହେବ ବା ଆଦର ପାଇବ। ଯେ ଦେଶେ ଖେଳରେ ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନକାନନ। ନନ୍ଦନକାନନ ହେଉଛି ସବୁଠୁ ସ୍ୱର୍ଗର ଗୋଟେ ଅଛି ନନ୍ଦନକାନନ। ଯେମିତି ଆମର ଅଛି, ଯେମିତି ପାର୍କ ଫାର୍କ ସବୁ ତମେ କହୁଛ, ସେମିତି ସ୍ୱର୍ଗରେ ଅଛି ନନ୍ଦନକାନନ। ସେଠି ସବୁ ବିଭିନ୍ନ ପ୍ରକାରର ଫୁଲ ଫୁଟେ। ସେମିତି ଆମ ଦେଶର ସବୁ ତମ ସାଙ୍ଗସାଥି ମାନେ ସବୁ ସାଜି ରହିଛନ୍ତି ଯେନେ ନନ୍ଦନକାନନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭାମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେଉଁ ଦେଶରେ ଗିରି, ଆମ ଦେଶରେ କ'ଣ ଅଛି? ଗିରି, ଗିରି ମାନେ କ'ଣ? ପାହାଡ଼ ପର୍ବତ, ନଦୀ, ଝରଣା। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭାମଣି ମୁକୁତା ସାଗରେ। ଆମର ସବୁ ଖଣି ଖାଦାନ ଅଛି ଆମ ଦେଶରେ ନା ନାହିଁ? ଆମର ଯେଉଁ ସୁନା ଖଣି, କୋଇଲା ଖଣି, ଲୁହା ଖଣି, ସବୁ ଖଣି ନା ନାହିଁ? ଆମ ସବୁ ଖଣି ଅଛି। ଆମ ମାଟି ମାକୁ ଆମେ ଖୋଳିକିରି, ଯେଉଁ ଦେଶରେ ଗିରି, ପାହାଡ଼ ପର୍ବତ, ନଦୀ, ଝରଣା ସବୁ ଶୋଭା ପାଉଛି, ଆମେ ଯାହା ଆମର ଆବଶ୍ୟକ ସବୁ ଆମକୁ ଜନ୍ମଭୂମି ଦେଉଛି। ଆମର ମାଟି ଖୋଳିଦେଲେ ଆମେ ପାଉଛେ, ସ୍ନିଗ୍ଧ ଜଳ ପାଉଛେ, ତା ତଳୁ କେଡ଼େ ସୁନ୍ଦର ମୂଲ୍ୟବାନ ଖଣିଜ ସମ୍ପଦ ପାଉଛେ। ଏସବୁ କେଉଁଠି ଅଛି? ଆମକୁ ଜନ୍ମଭୂମି ସବୁ ଦେଇଛି। ଆମେ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ସବୁ ଜନ୍ମଭୂମି ଆମକୁ ଦେଇଛି। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ସନ୍ଧ୍ୟା ହେଲେ, ସୂର୍ଯ୍ୟାସ୍ତ ପରେ ଅସଂଖ୍ୟ ଟିକି ଟିକି ତାରା, କୋଟି କୋଟି ତାରା ଆକାଶରେ ଝିକ୍ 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 କରିକିରି ଫୁଟି ଉଠନ୍ତି ସୁନୀଳ ଆକାଶେ।
ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଜଳଧର ହେଲା କି ବର୍ଷା, ଯେଉଁ ଆମର ବର୍ଷା ଆସୁଛି ଆମର ସୁନୀଳ ଆକାଶେ। ସୌଦାମିନୀ ମାନେ ବିଜୁଳି, ମାନେ ଯେଉଁ ଆମର ଘଡ଼ଘଡ଼ି ବିଜୁଳି, ସୌଦାମିନୀ। ଆମର ସନ୍ଧ୍ୟା ହେଲେ ବାଦଲ ଆସିବ, ବର୍ଷା ଉଠିବ, ଘଡ଼ଘଡ଼ି ବିଜୁଳି ମାରିବ। ଯେ ଦେଶ କାନନ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ଆମର କାନନ ମାନେ କ'ଣ? ଜଙ୍ଗଲରେ କେତେ ଯେଉଁ କାନନରେ ସବୁ ଶୋଭା ପାଉଛି ତୋରା ଫୁଲ, ଗୋରା ବଡ଼ ବଡ଼ ଫୁଲ ସବୁ ଶୋଭା ପାଉଛି। ଯେ ଦେଶ କାନନ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ। ଆମର ଏ ଯେଉଁ ପକ୍ଷୀମାନେ କିଚିରି ମିଚିରି ଶବ୍ଦ କରନ୍ତିନି, ବିହଙ୍ଗମ ମାନେ କ'ଣ? ପକ୍ଷୀ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଏ ସେତେବେଳେ କ'ଣ ହୁଏ? ଚଢ଼େଇମାନେ ତାଙ୍କ ବସାକୁ ଫେରି ଆସନ୍ତି। ବିହଙ୍ଗମ ଦଳ ଦଳ ହେଇ ପକ୍ଷୀମାନେ ସବୁ ଦଳ ଦଳ ହେଇକି ଆସନ୍ତିନି ସନ୍ଧ୍ୟା ହେଲେ, ତ ନୀଡ଼କୁ ଫେରିଯାଆନ୍ତି, ସେତେବେଳେ ସେମାନେ କିଚିରି ମିଚିରି ଶବ୍ଦ କରନ୍ତି। କବି ସେଇଆ କହୁଛନ୍ତି, ଯେତେବେଳେ ଆମର ଆକାଶରେ ତାରାମାନେ ଫୁଟି ଉଠନ୍ତି, ବର୍ଷା ଉଠେ, ଘଡ଼ଘଡ଼ି ବିଜୁଳି ଦେଖାଯାଏ, ଯେ ଦେଶ କାନନ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସବୁବେଳେ କବି କହିଛନ୍ତି ଜନନୀ ଜନ୍ମଭୂମି ଭଳିଆ ସ୍ଥାନ ଆଉ କେଉଁଠାରେ ନାହିଁ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମ ଧରା ତଳା ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଯାହାର ଅନ୍ନ ଜଳ ଖାଇକି ଆମେ ପରିପୁଷ୍ଟ ହେଇଛେ, ବଞ୍ଚି ରହିଛେ। ଆମେ କ'ଣ ଆମ ପରିବାର ଜନ୍ମ ହେଇଛେ, ବାପା ମା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ କ'ଣ ହେଉଛେ? ଆମେ ଯେଉଁ ଖାଦ୍ୟ ଖାଉଛେ, ବାୟୁ ନେଉଛେ, ଜଳ, ଆମକୁ ବଞ୍ଚିବା ପାଇଁ ଯିଏ ଆମର ମୁଖ୍ୟ ବାୟୁ, ଆମେ କାହାଠାରୁ ନେଉଛେ? ଏଇ ଜନ୍ମଭୂମି ଠାରୁ ନେଉଛେ। ଆମେ ଯେଉଁ ଖାଦ୍ୟ ଖାଉଛେ, ଏଇ ଶସ୍ୟ ହେଉଛି ଆମର ବିଲରୁ ଉପୁଜୁଛି, ସେ ସବୁ ହେଉଛି ଆମ ମାତୃଭୂମି ଆମ ପାଇଁ ସବୁ ରଖିଛି। ଆମ ପରିବେଶ ଚାରିପଟେ ଯାହା ଯାହା ଅଛି, ଫଳ ମୂଳ ପନିପରିବା ସବୁ ଆମକୁ ଏଇ ଜନ୍ମଭୂମି ଦେଇଛି। ଯାହା ନାମରେ ଆମେ ପରିଚୟ। ଆମେ ଯୁଆଡ଼େ ଯିବା, ତମ ଘରେ ବାପା ତମ ଘର କେଉଁଠି? ନା ଆମ ଘର ମକୁନ୍ଦପୁର, ଆମ ଘର ସାଲେପୁର, ଆମ ଘର ରାଣୀପଡ଼ା କି କେନ୍ଦ୍ରାପଡ଼ା, ଆମେ ସବୁ କହୁଛେ, କାରଣ ଆମେ ଆମ ଜନ୍ମଭୂମିକି ନେଇ ପରିଚିତ। ଆଉ ଟିକେ ଦୂରକୁ ଗଲେ ତମେ କେଉଁଠୁ ଆସିଛ? ନା ଆମେ ପୁରୀ ଜିଲ୍ଲାରୁ ଆସିଛୁ। ଆଉ ଟିକେ ଆଗକୁ ଯେତେବେଳେ ଯିବା, ଆମେ ଓଡ଼ିଶାରୁ ଆସିଛୁ, ଓଡ଼ିଶା ପ୍ରଦେଶରୁ ଆସିଛୁ। ଆମେ ଯେତେବେଳେ ବାହାରକୁ ଚାଲିଯିବା, ଆମେରିକା କି ଦୂରକୁ ଚାଲିଯିବା, ସେତେବେଳେ ଆମେ କ'ଣ କହିବା? ଆମେ ସମସ୍ତେ ଭାରତୀୟ, ଆମେ ଭାରତରୁ ଆସିଛୁ। ଆମ ଜନ୍ମଭୂମି କିଏ? ଭାରତ ଆମର ଜନ୍ମଭୂମି। ବୁଝିପାରିଲ କି? କବି ଯେମିତି କହିଛନ୍ତି, ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ, ଆମେ ସମସ୍ତେ ଭାରତୀୟ। ଯାହା ଆମେ ପରିଚିତ ହେଉଛେ ନିଜ ଜନ୍ମ, ଯେଉଁ ଜାଗାରେ ଆମେ ଜନ୍ମ ହେଇଛେ, ଆମେ ସେଇ ନାମରେ ଆମେ ପରିଚିତ। ଆମେ ବର୍ତ୍ତମାନ କହିବା ଯେ ଆମେ ଏଇ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଆମେ ଅଧିବାସୀ। ଆମେ ହେଉଛୁ, ଆମକୁ ଯିଏ ଯେଉଁଠି ଗଲେ ବି କେବେ ଆମକୁ ଛୋଟ ଲାଗିବନି ଆମ ଗାଁ ନାଁ କହିବାକୁ, କାରଣ ଆମେ ଏଇ ମାଟିରେ ଜନ୍ମ ହେଇଛେ। ଆମ ଗାଁ ପୃଥିବୀରେ ସବୁଠାରୁ ଭଲ ଗାଁ ବୋଲି ଆମ ମନରେ ସବୁବେଳେ ଆସିବ। ଯେତେବେଳେ ଯାହାହେଲେ ଜନ୍ମଭୂମି ପାଇଁ ମନ ଖାଲି ଛଟପଟ ହେବ। ଯାହାର ଗୌରବ କେତେ ସୁଖର ଉଦୟ, ଯାହାର ପତନ ହୁଏ ପତନ ନିଶ୍ଚୟ। ଆମେ ଯଦି ଭଲ କାମ କରିବା, ଆମ ସବୁ ପରିଚିତ ହେବା। ଆମ ନିଜର ଭଲ କାମ କରି ଯଶ କୀର୍ତ୍ତିରେ ଆମକୁ ସବୁ ଲୋକମାନେ ମନେ ରଖିବେ ଯେ ହଁ, ଏଇ ଗାଁରେ ଇଏ ଜନ୍ମ ହେଇଥିଲେ। ଆମର ଏଇ ଉତ୍କଳମଣି ଗୋପବନ୍ଧୁ ଦାସ ଆମ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମ ହେଇଥିଲେ। ସେ ଗାଁ ମାଟି ମା ପବିତ୍ର, ସେ ମାଟିକି ବି ଆମେ ମୁଣ୍ଡରେ ମାରିବା, କାରଣ ସେ ସୁଆଣ୍ଡ ଗ୍ରାମରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ସେ ମରିଗଲେଣି କେତେଠାରୁ, କିନ୍ତୁ ଏବେ ବି ସେ ଗାଁ ଚିରସ୍ମରଣୀୟ। ତେଣୁ ଆମେ ଯଦି ଭଲ କାମ କରିବା, ଆମ ଗାଁ ବି ତମ ଲାଗି ଗୌରବାନ୍ୱିତ ହେବ। ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମ ହେଇଥିଲେ ସତ୍ୟଭାମାପୁର ଗାଁ, ସେ ଗାଁ ମାଟିକି ଆମେ ମନେ ରଖିଛେ କି ନାହିଁ? ଯେଉଁ ଜାଗାରେ ଆମେ ଭଲ କାମ କରିବା, ଭଲ ଦେଶ ପାଇଁ କାମ କରିବା, ତାହେଲେ ଆମେ ସମସ୍ତେ ଆମ ନିଜ ମାଟି ମାଆକୁ ସେ ନିଜର ପରିଚୟ ସହିତ ତାଙ୍କ ଦେଶ, ତାଙ୍କ ଗାଁ, ତାଙ୍କ ମାଟି ମଧ୍ୟ କ'ଣ ହେବ? ଗୌରବାନ୍ୱିତ ହେବ। ଯାହାର ଗୌରବ କେତେ ସୁଖର ଉଦୟ, ସମସ୍ତେ ଖୁସି ହେବେ। ଯାହାର ପତନ ହୁଏ, ଯଦି ଆମେ ଭଲ କାମ ନ କରିବା, ଆମ ଗାଁ ଲୋକମାନେ ସମସ୍ତେ ଆମେ ସମୟକୁ ପରେ ନଷ୍ଟ କରିବା ଅଯଥାରେ, ଦେଶ ଗାଁ ପାଇଁ କିଛି କରିବାନି, ନିଜେ ଭଲ ମଣିଷ ହେବାନି, ପାଠ ପଢ଼ିବାନି, ତାହେଲେ କ'ଣ ହେବ? ଆମର ପତନ ହେବା ସହିତ ଆମ ଗାଁରେ, ସେ ଗାଁରେ କେହି ଭଲ ପାଠୁଆ ନାହାନ୍ତି କି ଭଲ ଶିକ୍ଷିତ ଲୋକ ନାହାନ୍ତି କି ସେ ଗାଁରେ କେହି ଭଲ କାମ କରନ୍ତି, ତାହେଲେ କ'ଣ ଆମର ବଦନାମ ହେବ ନା ନାହିଁ? ତେଣୁ ଆମେ ନିଜର ଯେତେବେଳେ ଭଲ କାମ କରିବା, ତାହେଲେ ତୁମ ଜନ୍ମଭୂମି ମଧ୍ୟ ତମ ଲାଗି ଗୌରବାନ୍ୱିତ ହେବ। ଦୂର ଦେଶେ ଥାଇ ତାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଆମେ ଯଦି ଦୂର ଦେଶରେ ଆମେ ଯେତେବେଳେ ପ୍ରବାସକୁ ଯାଇଥାଉ, ମାନେ ବାହାରକୁ ଯାଇଥାଉ, ତମ ଜନ୍ମଭୂମି ଛାଡ଼ିକି କିଛି କାମରେ ଯାଇଥାଉ, ଦୂର ଦେଶରେ ଥାଇ ତାକୁ କହିଲେ ମନେ ପକେଇଦେବ, ଆଖିରୁ ମନକୁ ଲୁହ ଆସିବ, ଏହେ ମୁଁ ଟିକେ ମୋ ଗାଁକୁ ଯାଆନ୍ତିନି, ଏତେ ଛୁଟି ହେଲା ଟିକେ ଗୋଟେ ଦିନ ଯାଇ ଗାଁକୁ ପଶି ଆସନ୍ତିନି। ଥରେ ଟିକେ ଗାଁକୁ ଚାଲି ଆସିଲେ, ଗାଁ ମାଟିରେ ଟିକେ ପାଦ ଦେଇଦେଲେ, ବାପା ମାଆଙ୍କୁ ଟିକେ ଦେଖିଦେଲେ, ନିଜ ଜନ୍ମଭୂମିରେ ଟିକେ ପାଦ ଦେଇଦେଲେ, ସିଏ ମାନେ ବହୁତ ଖୁସି ଲାଗେ। କିନ୍ତୁ ଟିକେ ଭାବିଦେବ ତମେ, ଆଖିରୁ ମନକୁ ମନ ଝରଇ ଲୁହ। ଦୂର ଦେଶେ ଥାଇ ତାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ।
ତାହା ଲାଗି ଶରୀର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଆମକୁ ଆମ ଏଇ ମାଟି ମା ବଡ଼ କଲା, ଆମେ ଏଇ ମାଟି ମାର ଖାଦ୍ୟ ଖାଇ ବଡ଼ ହେଲେ, ଆମେ ଗୋଟେ ବଡ଼ ମଣିଷ ହେବା, ବଡ଼ ଚାକିରି କରିବା, ଡାକ୍ତର କି ଇଞ୍ଜିନିୟର ହେବା କି ଗୋଟେ ଭଲ ଗୋଟେ ବ୍ୟବସାୟୀ ହେବା, ତାହେଲେ କ'ଣ କରିବା? ଆମେ ଆମ ଏଇ ଅଞ୍ଚଳର ଉନ୍ନତି କଥା ଆଗ ଭାବିବା ନା ଆମେ ଯାଇ ବିଦେଶରେ ରହିକରି ପୁଳାଏ ପୁଳାଏ ଟଙ୍କା ଅର୍ଜନ କରିବା? କ'ଣଟା ଠିକ୍? ଆମେ ଯାଇକି ବିଦେଶରେ ରହିଯିବା ନା ଆମ ଅଞ୍ଚଳ ପାଇଁ କିଛି କରିବା? ଆମ ଅଞ୍ଚଳ ପାଇଁ କିଛି କରିବା। କାହିଁକି ନା ଆମେ ଯିଏ ଆମ ମାତୃ ଯେଉଁ ମାଟି ମା ଆମକୁ ବଡ଼ କରିଛି, ଯାହାର ଖାଦ୍ୟ ଖାଇ ଆମେ ବଡ଼ ହେଇ ଛୋଟରୁ ପୁରା ବଡ଼ ହେଇଛେ, ପରିପୁଷ୍ଟ ହେଇଛେ, ସିଏ ଆମକୁ ବଞ୍ଚିବା ପାଇଁ ସବୁ କିଛି ଦେଇଛି। ଆମେ ସେଇ ଗାଁ ମାଟି ପାଇଁ ନ କରିକିରି ଆମ ଏଇ ଅଞ୍ଚଳ ଲୋକଙ୍କର ସେବା କରିବା। ଆମେ ଯେଉଁ ଯେଉଁ ଜୀବିକା ନେଇ ରହିବା, ଡାକ୍ତର ହୁଅ, ଓକିଲ ହୁଅ, ଇଞ୍ଜିନିୟର ହୁଅ, ସବୁବେଳେ ଭାବିବା ମୁଁ ମୋ ଅଞ୍ଚଳର କରିବି। ଆମେ ଯଦି ସମସ୍ତେ ଏମିତି ଭାବିବା, ତାହେଲେ ସବୁ ଅଞ୍ଚଳର ଉନ୍ନତି ହେବ। କିନ୍ତୁ ଏବେ କ'ଣ କରୁଛନ୍ତି? ସବୁ ପିଲାମାନେ ଭଲ ଭଲ ପାଠ ପଢ଼ୁଛନ୍ତି, ପିତାମାତାଙ୍କୁ ଛାଡ଼ି, ଜନ୍ମଭୂମିକୁ ଛାଡ଼ି ମୁଠାଏ ଟଙ୍କା ପାଇଁ ବିଦେଶ ପଳାଉଛନ୍ତି। ବିଦେଶ ପଳାଇ ଯାଉଛନ୍ତି, ତାଙ୍କ ଦେଶର ଉନ୍ନତି ହେଉଛି, ତାଙ୍କ ଦେଶର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଉଛି, କିନ୍ତୁ ଆମ ଦେଶ ଯେଉଁ ଗରିବକୁ ସେଇ ଗରିବ ହେଇ ରହିଯାଉଛି। କିନ୍ତୁ ଆମେ ସେମିତିଆ କାମ କେବେ କରିବାନି। ସେମିତିଆ କାମ ଯିଏ କରିବ ସେ କ'ଣ? ତାହା ଲାଗି ଶରୀର ରକ୍ତବିନ୍ଦୁ ଆମ ଦରକାର ପଡ଼ିଲେ ଜନ୍ମଭୂମି ପାଇଁ ପ୍ରତି ରକ୍ତବିନ୍ଦୁ ଦେଇଦେବା। ଆମ ଯାହା ଆମ ଆବଶ୍ୟକ ଜନ୍ମଭୂମି ପାଇଁ ସବୁ ଦେଇଦେବା। ଯଦି ଆମେ ଆମ ଜନ୍ମଭୂମିର ସେବା ନ କରିବା, ନିଜ ଅଞ୍ଚଳର ବା ନିଜ ରାଜ୍ୟର ବା ଦେଶର ଆମେ ସେବା ନ କରିବା, ତାହେଲେ କ'ଣ? ଯେ ନ କରେ କୃତଘ୍ନ ସେ ପଶୁର ସମାନ। ପଶୁ କ'ଣ କରୁଛି? ଖାଦ୍ୟ ଖାଉଛି, ଜନ୍ମ ହେଉଛି, ବଡ଼ ହେଉଛି, ମରିଯାଉଛି। ସିଏ କ'ଣ କିଛି କରୁଛି ଜନ୍ମଭୂମି ପାଇଁ? ଆମେ ହେଉଛୁ ମଣିଷ, ସବୁଠୁ ଶ୍ରେଷ୍ଠ ଜୀବ। ଭଗବାନ ଆମକୁ କ'ଣ କରୁଛନ୍ତି? ସବୁଠାରୁ ଶ୍ରେଷ୍ଠ ଆମକୁ ବିବେକ ଦେଇଛନ୍ତି, ଚିନ୍ତା କରିବା ପାଇଁ ଶକ୍ତି ଦେଇଛନ୍ତି, ଭଲ ମନ୍ଦ ବାଛିବା ପାଇଁ ଆମକୁ କ'ଣ କରୁଛନ୍ତି? ଭଗବାନ ଶକ୍ତି ଦେଇଛନ୍ତି। ତେଣୁ ଆମେ କ'ଣ କରିବା? ତାକୁ ଉପଯୋଗ କରିବା। ଆମେ କେବେ କୃତଘ୍ନ ହେବାନି। ଜନ୍ମଭୂମିକି ଭଲ ପାଇବା। ଜନ୍ମଭୂମି ପାଇଁ କ'ଣ କରିବା? ସବୁବେଳେ ଭଲ କାମ କରିବା। ଯଦି ଆମେ କ'ଣ କରିବା, ବାପା ମା ପାଠ ପଢ଼େଇଲେ, ଏଇ ମାଟି ପାଣି ପବନରେ ଖାଇ ପିଇ ବଡ଼ ହେଲେ, ଏଇ ଅଞ୍ଚଳ ଏଇ ବିଦ୍ୟାଳୟରେ ପାଠ ପଢ଼ିଲେ, ଆମେ କ'ଣ କରିବା? ବଡ଼ ହେଇକି ବଡ଼ ବଡ଼ ଚାକିରି କରି ପ୍ରତିଷ୍ଠିତ ଲାଭ ହେଲା ପରେ ବିଦେଶରେ ଯାଇ ରହିଯିବା, ଆଉ ମାତୃଭୂମିକି ଫେରିବାନି। ତାହେଲେ ଆମେ କ'ଣ କୃତଘ୍ନ? ଆମେ ପଶୁ ଭଳି। ପଶୁ ଆଉ ଆମ ଭିତରେ କୌଣସି ତଫାତ ରହିବ ନାହିଁ। କବି କ'ଣ କହୁଛନ୍ତି? ସବୁବେଳେ ଆମେ ଜନ୍ମଭୂମିକି ଭଲ ପାଇବା, ଜନ୍ମଭୂମି ପ୍ରତି ରକ୍ତ ଦାନ କରିବା। ତା ଅର୍ଥ କ'ଣ? ଦରକାର ପଡ଼ିଲେ ମଧ୍ୟ ଜନ୍ମଭୂମିକୁ ସୁରକ୍ଷା ଦେବା ପାଇଁ ଆମେ ପ୍ରାଣ ବଳି ଦେବାକୁ ମଧ୍ୟ କେବେ ପଛେଇବା ନାହିଁ। ଆଗ କହିବା ଆମ ସମାଜ, ମୋ ଜନ୍ମଭୂମି, ମୋ ମାତୃଭୂମି, ତାପରେ ଯିଏ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାର ଦ୍ୱାରେ ବୁଲୁଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ତାଙ୍କ ଜନ୍ମସ୍ଥାନ। ଆମେ ଖାଲି ଆମେ ଇତିହାସ ଦେଖିବା। ଖୋଲି ଦେଖ ଇତିହାସ କେତେ ମହାମହାବୀର। ଆମେ ବର୍ତ୍ତମାନ ଦେଖିବା ଆମ ଏଇ ଭାରତ ମାତାରେ ବା ଆମ ଏଇ ଜନ୍ମଭୂମି ମାଟି ମାରେ କେତେ ମହାବୀର ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ଆମର ବିବେକାନନ୍ଦ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, ଧର୍ମପଦ ହୁଅନ୍ତୁ, କେତେ ମହାପୁରୁଷଙ୍କ ନାମ ଆମେ ଭାବିବା ବା ପଢ଼ିବା। ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଜୟୀ ରାଜଗୁରୁ ହୁଅନ୍ତୁ, ସେମାନେ ସବୁ କ'ଣ ନିଜ ପାଇଁ କିଛି କରିନାହାନ୍ତି। ଆମେ ତାଙ୍କୁ ମନେ ରଖିବା, ନିଜ ପାଇଁ କରିଛନ୍ତି ସେ। ଉତ୍କଳମଣି ଗୋପବନ୍ଧୁ ଦାସ, ଆମେ ତାଙ୍କୁ କାହିଁ ଭଲ ପାଉଛେ? ସେ ଉତ୍କଳର ମଣି ମାନେ କ'ଣ ପାଇଁ ତାକୁ ଉପାଧି ଦିଆହେଲା? ସେ କ'ଣ ତାଙ୍କ ପରିବାରକୁ ଭଲ ପାଉଥିଲେ? ତାଙ୍କ ପରିବାରକୁ ଭଲ ପାଇବା ସହିତ ସେ କ'ଣ କରୁଥିଲେ? ସବୁ ଛାଡ଼ି ଛୁଡ଼ିକି ସମାଜ ପାଇଁ, ମାତୃଭୂମି ଯାଇକି କେନ୍ଦ୍ରାପଡ଼ା ଯେଉଁ ହେଇଥିଲା ରିଲିଫ ବହୁତ ଯାଇ ନଈ ଭିତରେ, ସମୁଦ୍ର ଯେଉଁ କ'ଣ ବ୍ରାହ୍ମଣୀ ନଦୀରେ ବଢ଼ି ଆସିଥିଲା, ସେ ତାଙ୍କ ପରିବାର, ତାଙ୍କ ପୁଅ ଜ୍ୱରରେ ପଡ଼ିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ କେଉଁଠି? ସୁଦୂର କେନ୍ଦ୍ରାପଡ଼ା। ସେଠି ଯାଇକିରି ରିଲିଫ ଦେଉଥିଲେ, ଚୁଡ଼ା ଚାଉଳ ବାଣ୍ଟୁଥିଲେ। ବ୍ରାହ୍ମଣୀ ନଦୀରେ ବହୁତ ଜୋର ବନ୍ୟା ଆସିଥିଲା ସେତେବେଳେ। ସେ ଫେରି ଆସିଲା ପରେ 8 ଦିନ ପରେ ତାଙ୍କ ପୁତ୍ରର ବିୟୋଗ ହୋଇଯାଇଥିଲା, ତା ମୃତ୍ୟୁବରଣ କରିଥିଲେ। ତାକୁ ଦେଖିକି ସେତେବେଳେ ସେ ପୁରା ମନ ଦୁଃଖ କରିଥିଲେ, କିନ୍ତୁ କାନ୍ଦିକି ଭୋ ହୋଇ କହିଥିଲେ, ମୁଁ 100 ପୁଅକୁ ବଞ୍ଚେଇକି ଆସିଛି, ମୋର ଗୋଟିଏ ପୁଅ ଚାଲିଗଲା ତ କ'ଣ ହେଲା, ସେଠି ମୁଁ ବନ୍ୟା ପ୍ରପୀଡ଼ିତ ଏରିଆରେ 100 ପିଲାଙ୍କୁ ବଞ୍ଚେଇକି ଆସିଛି। ଆଉ ସେଥିପାଇଁ ତାକୁ କ'ଣ କୁହନ୍ତି? ସ୍ୱଦେଶ ମଙ୍ଗଳ ଅଛନ୍ତି ଶରୀର। ସେମାନେ ସବୁ ଆଜି ପର୍ଯ୍ୟନ୍ତ ଚିରସ୍ମରଣୀୟ ହେଇକି ଅଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ସେ ତାଙ୍କ ନିଜ ସୁଖ ଚାହିଁଥିଲେ? ସେ କ'ଣ ଚାହିଁଥିଲେ ତାଙ୍କ ଘରେ ରହିପାରିଥାନ୍ତା, ପୁଅ ଦେହ ଭଲ ନାହିଁ, ଆମେ ହେଲେ କ'ଣ କରିବା? ସେଥିପାଇଁ ସମସ୍ତେ ଯିଏ ଅନ୍ୟ ପାଇଁ କାମ କରେ, ସମାଜ ପାଇଁ କାମ କରେ, ତାକୁ ସମସ୍ତେ ମନେ ରଖନ୍ତି। ସେ ମରିଗଲେ ମଧ୍ୟ 100 ବର୍ଷ ପରେ ଆମେ ତାଙ୍କୁ ପାଠ ପଢ଼ୁଛେ, ଆମେ ତାକୁ ମନେ ରଖୁଛେ। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲୁଛନ୍ତି ଘେନି ଭିକ୍ଷା ଝୋଲି। ସେମାନେ ଆମର କ'ଣ କରନ୍ତି? ସବୁ ସମାଜର ମଙ୍ଗଳ ପାଇଁ ସବୁ ଲୋକମାନେ ବୁଝାନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳ, ଲୋକମାନଙ୍କର ମଙ୍ଗଳ କାମନା କରିବା ପାଇଁ ସେ ଭୋକ ଉପାସରେ ବହୁତ କଷ୍ଟ ପରିଶ୍ରମ କରି ଦେଶର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ କାମ କରନ୍ତି ସେମାନେ। ସେଥିପାଇଁ ଆଜି ମରି ମଧ୍ୟ ଅମର, ଲେଖି ଯାଇଛନ୍ତି ତମ ନାମ ଅକ୍ଷୟ ଅକ୍ଷରେ।
ତାଙ୍କ ନାମ ସବୁ ଆଜି କ'ଣ ସ୍ୱର୍ଣ୍ଣ ଇଏ ଲେଖି ଯାଇଛି। ବର୍ତ୍ତମାନ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ୁଛେ, ତାଙ୍କ ଜନ୍ମଭୂମି ପାଳନ କରୁଛେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ପଢ଼ୁଛେ, ତାଙ୍କୁ ସବୁ ପାଳୁଛେ। ସେମାନେ 100 ବର୍ଷ ହେଲାଣି ମୃତ୍ୟୁବରଣ କଲେଣି, ତଥାପି ଏବେ ମଧ୍ୟ ଆମେ ତାଙ୍କୁ, ସେ ମରି ମଧ୍ୟ ଅମର ହୋଇଯାଇଛନ୍ତି, ଚିରସ୍ମରଣୀୟ ହୋଇଯାଇଛନ୍ତି। ଆମେ ତାଙ୍କୁ ସବୁ ପଢ଼ୁଛେ। ସେମାନେ ଏତେ କାମ କରିଥିଲେ। ଆମର ଆଗରେ ଥିଲେ ରାଜା ରାମମୋହନ ରାୟ, ସେ ମଧ୍ୟ ଜଣେ ସମାଜ ସଂସ୍କାରକ ଥିଲେ। ସେ କ'ଣ କରିଥିଲେ? ଆମ ସମାଜର ଉନ୍ନତି ପାଇଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ କୁଶିକ୍ଷା କୁସଂସ୍କାର ଥିଲା, ତାକୁ ସବୁ ଦୂର କରିଥିଲେ। ଆମେ ଆଜି ତାଙ୍କୁ ସବୁ ମନେ ପକାଉଛେ। ସେମାନେ ସବୁ ମହାନ ମହାନ କାମ କରିଥିଲେ। ତେଣୁ ଆମେ ସେମିତି ଭଲ ଜନ୍ମଭୂମି ପାଇଁ କାମ କଲେ ସେଇ ଲୋକମାନଙ୍କର ଜନ୍ମଭୂମି ମଧ୍ୟ ମହାନ, ଯେ ଏଇ ଜାଗାରେ ଏଇ ମହାପୁରୁଷ ଜନ୍ମ ହୋଇଥିଲେ, ଏଇ ମାଟିକି ସେ ଧନ୍ୟ କରିଛନ୍ତି। ତେଣୁ ଆମେ ମଧ୍ୟ ସେମିତି କାଳେ କାଳେ ଲୋକ ମୁଖେ ଘୋଷେ ତାଙ୍କ ନାମ, ଆମେ ତାଙ୍କ ନାଁ ବି ମନେ ରଖୁଛେ। ଲୋକଙ୍କ ମୁଖ ମାନେ କ'ଣ, ଲୋକମାନେ ଏବେ ମଧ୍ୟ ତାଙ୍କ ନାଁ ସବୁ କହୁଛନ୍ତି ଯେ ଏଇ ସୁଆଣ୍ଡ ଗାଁରେ ଜାଣିଛ ନା ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ ହୋଇଥିଲେ, ସେ ଜଣେ ମହାନ ଥିଲେ, ସେ ଓଡ଼ିଶାବାସୀଙ୍କର ସେବା କରୁଥିଲେ। ଆମେ ସବୁ ମନେ ପକାଉଛେ। ତାଙ୍କ ନାଁ କହିବାକୁ ତ ଆମେ ତାଙ୍କ ଜନ୍ମସ୍ଥାନ କହୁଛେ, ତାଙ୍କ ଜନ୍ମଭୂମି ବିଷୟରେ କହୁଛେ। ଧନ୍ୟ ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ, ତାଙ୍କ ବାପା ମା କେତେ ମହାନ, ତାଙ୍କ ପିତାମାତା କେତେ ମହାନ, ତାଙ୍କ ଜନ୍ମସ୍ଥାନ କେତେ ମହାନ, ଆମେ ସବୁ କହୁଛେ। ଆମର ତ ସ୍ୱାମୀ ବିବେକାନନ୍ଦ, ତାଙ୍କୁ ଯେମିତି ଆମେ ମନେ ପକାଉଛେ, ତାଙ୍କ ପିତା ବିଶ୍ୱନାଥ ଦତ୍ତ କି ତାଙ୍କ ମାତା ଭୁବନେଶ୍ୱରୀ ଦେବୀଙ୍କୁ ମଧ୍ୟ କେତେ ମହାନ, ସେ ଏତେ ସୁନ୍ଦର ପୁଅ ଜନ୍ମ ଦେଇଥିଲେ। ଆମର APJ Abdul Kalam, ଯିଏକି ଏତେ ବଡ଼ ଜଣେ ବଡ଼ ବୈଜ୍ଞାନିକ ଥିଲେ, ତାଙ୍କ ପିତାମାତା କେତେ ମାନେ ଗର୍ବିତ ହେଉଥିବେ ଯେ ସେମାନେ ଏମିତିଆ ଗୋଟେ ପୁଅକୁ ଜନ୍ମ ଦେଇଥିଲେ। ତ ତାଙ୍କୁ ଆମେ ସବୁ ମନେ ରଖୁଛେ। ସେମିତି ଆମେ ଯଦି ଭଲ କାମ କରିବା, ଆମ ଜନ୍ମଭୂମିର ଉନ୍ନତି ପାଇଁ କାମ କରିବା, ତମେମାନେ ସବୁ ଯଶ ଗୌରବ କୀର୍ତ୍ତି କରିବ, ତମ ଗାଁ ମାଟି ମଧ୍ୟ ତମ ପାଇଁ ଗୌରବାନ୍ୱିତ ହେବ। ତମ ଗାଁର ନାଁକୁ ତମେ କ'ଣ କରିବ, ନେଇକି ବିଶ୍ୱ ଦରବାର ତମ ଗାଁକୁ ନେଇ ପହଞ୍ଚେଇବ। ସମସ୍ତେ ତମ ଗାଁକୁ ମନେ ରଖିବେ, ତମ ଜନ୍ମଭୂମିକି ମନେ ରଖିବେ, ତମ ଜନ୍ମଭୂମି ପାଇଁ ତମେ ସମସ୍ତେ ଭଲ ପାଇବେ। ଆମେ କାଲି ଏ ବିଷୟର ଶବ୍ଦାର୍ଥ ଆଉ ଅଭ୍ୟାସ କରିବା।